ଯେଉଁ ରାସ୍ତା ଦେଇ ମାଓବାଦୀ ବିସ୍ଫୋରକ ନେଇ ସରଣ୍ଡା ଜଙ୍ଗଲରେ ଫେରାର ମାରିଥିଲେ, ସେଇ ସରଣ୍ଡା ଜଙ୍ଗଲରେ ପହଞ୍ଚିଛି କନକ ନ୍ୟୁଜ୍। ଗୋଟିଏ ପଟେ ସିଆର୍ପିଏଫ୍ ଏବଂ ଡିଭିଏଫ୍ କମ୍ବିଂ ଚଳାଇଛନ୍ତି, ଅନ୍ୟପଟେ ସରଣ୍ଡା ଜଙ୍ଗଲରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସିଆଇଏସ୍ଏଫ୍ ଏବଂ ଓଡ଼ିଶା ପୋଲିସର ସନ୍ଧାନୀ କୁକୁର ମାଓବାଦୀ ଯାଇଥିବା ଗତିବିଧିକୁ ନିରୀକ୍ଷଣ କରୁଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଓ ସିଆର୍ପିଏଫ୍ର ସ୍ୱତନ୍ତ୍ର ଟିମ୍ ସରଣ୍ଡା ଜଙ୍ଗଲରେ କମ୍ବିଂ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁ ତଥ୍ୟ ବାରୁଦ ଖୋଜିବାରେ ସହାୟକ ହେବ। ସିଆଇଏସ୍ଏଫ୍ ଏବଂ ସାଇଣ୍ଟିଫିକ୍ ଅଧିକାରୀ ଦେଇଛନ୍ତି କିଛି ଏଭଳି ତଥ୍ୟ। ଦେଖନ୍ତୁ ସରଣ୍ଡା ଜଙ୍ଗଲରେ କିଭଳି ଚାଲିଛି ଛାନ ତଲାସି। ଦେଖନ୍ତୁ କିଭଳି ସରଣ୍ଡା ଜଙ୍ଗଲରେ ଚାଲିଛି ଛାନ ତଲାସି। ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଜଙ୍ଗଲରେ ମାଓବାଦୀ ବିସ୍ଫୋରକ ନେଇ ସରଣ୍ଡା ଜଙ୍ଗଲରେ ଫେରାର ମାରିଥିଲେ ଏବଂ ଯେଉଁ ରାସ୍ତା ଦେଇକି ମାଓବାଦୀମାନେ ବିସ୍ଫୋରକ ନେଇ ଫେରାର ମାରିଥିଲେ, ସେଇ ରାସ୍ତାରେ କନକ ନ୍ୟୁଜ୍ର ଟିମ୍ ପହଞ୍ଚିଛି ଏବଂ କମ୍ବିଂ ଚଳାଇଛନ୍ତି। ସିଆର୍ପିଏଫ୍ ଓ ଡିଭିଏଫ୍ କମ୍ବିଂ ଚଳାଇଛନ୍ତି। ଅନ୍ୟପଟେ ସରଣ୍ଡା ଜଙ୍ଗଲରେ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଯେଉଁ ତଥ୍ୟ ବାରୁଦ ଖୋଜିବାରେ ସହାୟକ ହେବ, ସେ ତଥ୍ୟ ମଧ୍ୟ ଟିମ୍ ହାତରେ, ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଛି। ଏ ଚିତ୍ର ପୁରା ଆପଣ ଦେଖୁଛନ୍ତି। କନକ ନ୍ୟୁଜ୍ର ଟିମ୍ ସ୍ୱତନ୍ତ୍ର ଭାବରେ ପହଞ୍ଚିଛି ଏବଂ ଜଙ୍ଗଲରେ କିଭଳି ଖାନ ତଲାସି ଚାଲିଛି ବା କମ୍ବିଂ ଅପରେସନ ଚାଲିଛି, ସେ ପୁରା ଚିତ୍ର ଆପଣ ଦେଖୁଛନ୍ତି।
ଇଏ ହେଉଛି ସେଇ ସରଣ୍ଡା ଜଙ୍ଗଲ, ଯେଉଁ ଜଙ୍ଗଲକୁ ମାଓଙ୍କ ଗଡ଼ ବୋଲି କୁହାଯାଇଥାଏ। ଯେତେବେଳେ ପଥର ଖଣିରୁ ମାଓବାଦୀ ଏ ବିସ୍ଫୋରକ ସାମଗ୍ରୀ, 5000 କେଜିର ବିସ୍ଫୋରକ ସାମଗ୍ରୀ ଯେତେବେଳେ ଲୁଟ୍ କରିକି ଆଣିଲେ, ଏଇ ରାସ୍ତା, ଏଇ ଯେଉଁ ରାସ୍ତା ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ଏଇ ରାସ୍ତା ଦେଇକି ହିଁ ମାଓବାଦୀମାନେ ପାହାଡ଼ ଉପରକୁ ଚଢ଼ି ଝାଡ଼ଖଣ୍ଡକୁ ବିସ୍ଫୋରକ ସାମଗ୍ରୀ ନେଇ ଚାଲି ଯାଇଥିଲେ। ଇଏ ହେଉଛି ସେଇ ଏକ୍ସକ୍ଲୁସିଭ୍ ଚିତ୍ର ଯାହା ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି କି ଏଇ ଯେଉଁ ରାସ୍ତା ମାଧ୍ୟମରେ ମାଓବାଦୀମାନେ 30ରୁ 40 ମାଓବାଦୀ ଏଇ ଯେତେବେଳେ ଏଇ ପାହାଡ଼ ତଳକୁ ଗାଡ଼ି ନେଇକି ଆସିଥିଲେ, ଯେଉଁ ବିସ୍ଫୋରକ ନେଇକି ଆସିଥିଲା ସୁନ୍ଦରଗଡ଼ରୁ ଗାଡ଼ି, ସେଇ ଗାଡ଼ି ମାଧ୍ୟମରେ ପଥର ଖଣିରୁ ଅନଲୋଡ଼ କରାଯାଇଥିବା ବିସ୍ଫୋରକକୁ ପୁଣି ଲୋଡ଼ କରାଇଥିଲେ ଆଉ ଆଣିକି ଏଇ ପାହାଡ଼ ତଳେ ତାକୁ ରଖାଯାଇଥିଲା। ଏବଂ ଏଇଠୁ 30ରୁ 40 ମାଓବାଦୀ ଏଇ ରାସ୍ତା ଦେଇକି, ଏଇ ଯେଉଁ ରାସ୍ତା ଏଇଠୁ 4ରୁ 5 କିଲୋମିଟର ଗଲେ ଆପଣ ଏଇଠି ଝାଡ଼ଖଣ୍ଡ ପାଇବେ। ଝାଡ଼ଖଣ୍ଡର ମନୋହରପୁର ଜିଲ୍ଲା ଆସିବ ଗୋଟିଏ ପଟେ, ଅନ୍ୟପଟେ ଚାଇବାସା ଜିଲ୍ଲା ଆସିବ। ସେ ଭିତରକୁ ସରଣ୍ଡା ଜଙ୍ଗଲ ଭିତରକୁ ଦେଇକି ଏପଟେ ମାଓବାଦୀ ଯାଇଛନ୍ତି। ଗୋଟିଏ ପଟେ ଯାହା ଓଡ଼ିଶାର କମ୍ବିଂ ଅପରେସନ୍ ଚାଲିଛି, ଓଡ଼ିଶା ପଟୁ ସିଆର୍ପିଏଫ୍ କମ୍ବିଂ ଅପରେସନ୍ କରୁଛି, ଡିଭିଏଫ୍ ଏବଂ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଏସ୍ଆଇଟି ତଦନ୍ତ କରୁଛି। ଅନ୍ୟପଟେ ଯଦି ଆମେ କହିବା ପୁରା ଘଟଣାର ଏନ୍ଆଇଏ ତଦନ୍ତ କରୁଛି। ଅନ୍ୟପଟେ ଯେତେବେଳେ ମନୋହରପୁର କଥା କହିବେ, ମନୋହରପୁରରେ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର କମ୍ବିଂ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ସରଣ୍ଡା ଜଙ୍ଗଲକୁ ଗୋଟେ ହିସାବରେ ବନ୍ଦ କରିଦେଇଛନ୍ତି ଏ ବର୍ତ୍ତମାନ ଯେଉଁ ସୁରକ୍ଷାକର୍ମୀମାନେ। ଏଇ ଭିତରେ ହିଁ ମାଓବାଦୀମାନେ ରହିପାରିଥାନ୍ତି, ଏଇ ଭିତରେ ହିଁ ସେଇ ବିସ୍ଫୋରକ ସାମଗ୍ରୀ ରହିଛି, ଯେଉଁ ବିସ୍ଫୋରକ ସାମଗ୍ରୀକୁ ପଥର ଖଣିରୁ ଲୁଟ୍ କରିକି ନେଇଯାଇଛନ୍ତି ମାଓବାଦୀ। କୌଣସି ସମୟରେ ମଧ୍ୟ କିଛି ହେଇପାରେ। ଏଇ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ସରଣ୍ଡା ଜଙ୍ଗଲ ଭିତରେ ଦେଖୁଛନ୍ତି, ଏଇ ଯେଉଁ ରାସ୍ତା ଜଙ୍ଗଲ ଭିତରେ ତିଆରି କରିଥାନ୍ତି ମାଓବାଦୀ, ଇଏ ସରଣ୍ଡା ଜଙ୍ଗଲର ସେଇ ରାସ୍ତା ଯେଉଁ ରାସ୍ତାରେ ମାଓବାଦୀଙ୍କର କାର୍ଯ୍ୟକଳାପ ଚାଲିଥାଏ। ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ପ୍ରତିଦିନ ମାଓବାଦୀ ଯିବା ଆସିବା କରିଥାନ୍ତି। ଗୋଟିଏ କି ଦୁଇ ଦିନ ନୁହଁ, ବାରମ୍ବାର ତାଙ୍କର ଏଭଳି କାର୍ଯ୍ୟକଳାପ ମାଓବାଦୀଙ୍କ ଏଇ ସରଣ୍ଡା ଜଙ୍ଗଲ ଭିତରେ ଚାଲିଥାଏ। ଇଏ ଯେଉଁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ମାଓବାଦୀମାନେ 30ରୁ 40 ମାଓବାଦୀ ହଠାତ୍ ଆସିଥିଲେ ଏବଂ ପଥର ଖଣିରୁ ଯେଉଁ ବିସ୍ଫୋରକ ସାମଗ୍ରୀ ନେଇକି ସିଧାସଳଖ ଭାବରେ ଏ ସରଣ୍ଡା ଜଙ୍ଗଲକୁ ପଶି ଯାଇଛନ୍ତି। ଗୋଟିଏ ପଟେ କୁହାଯାଉଛି କି ମାଓବାଦୀଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ସେମାନେ ଝାଡ଼ଖଣ୍ଡ ପଟକୁ ଯାଇଥିଲେ ମଧ୍ୟ କୌଣସି ଜାଗାକୁ ନେଇକି ବାରୁଦ ଗୋଟେ ପହଞ୍ଚାଇ ପାରିନାହାନ୍ତି। ଏଇ ଜଙ୍ଗଲରେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଜଙ୍ଗଲକୁ କମ୍ବିଂ କରୁଛି ପ୍ରତିରକ୍ଷା ମନ୍ତ୍ରାଳୟର ନିଜସ୍ୱ ବଡ଼ ବଡ଼ ଅଧିକାରୀଙ୍କର ତଦନ୍ତ ଭିତରେ ବର୍ତ୍ତମାନ ପରିସର ରହିଛି, ଏନ୍ଆଇଏ ତଦନ୍ତ କରୁଛି। ଅନ୍ୟପଟେ ନିଜେ ପ୍ରତିରକ୍ଷା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ତାର ଫଲୋଅପ୍ ନେଉଛନ୍ତି ପ୍ରତି ମୁହୂର୍ତ୍ତରେ। ବର୍ତ୍ତମାନ ଆମେ ଏ ସରଣ୍ଡା ଜଙ୍ଗଲରେ ରହିଛୁ। ଏ ଜଙ୍ଗଲକୁ ଦେଖନ୍ତୁ, ଏ ଜଙ୍ଗଲ ଦେଖିଲେ ଆପଣ ଜାଣିପାରିବେ କେତେ ଘଞ୍ଚ ଏ ଜଙ୍ଗଲ ରହିଛି। ସେ ଜଙ୍ଗଲ ଭିତରେ ଏ ରାସ୍ତା ରହିଛି, ଯେଉଁ ରାସ୍ତା ସରଣ୍ଡା, ଓଡ଼ିଶାର ସରଣ୍ଡା ଜଙ୍ଗଲ ଦେଇକି ଝାଡ଼ଖଣ୍ଡକୁ ଯାଇଥାଏ। ସେଇ ରାସ୍ତା, ଯେଉଁ ରାସ୍ତା ଦେଇକି ମାଓବାଦୀ ତାଙ୍କର ବାରୁଦ ନେଇକି ଫେରାର ମାରିଛନ୍ତି, ଇଏ ସେଇ ରାସ୍ତା, ଯେଉଁ ରାସ୍ତାକୁ ନେଇକି ମାଓବାଦୀଙ୍କ ଗଡ଼ କୁହାଯାଇଥାଏ। କମ୍ବିଂ ଘନ ଘନ ଚାଲିଛି। ସେ କମ୍ବିଂ ଭିତରେ ଏ ଯେଉଁ ମାଓବାଦୀ ସିଧାସଳଖ ଭାବରେ ଏ ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସକୁ, ସିଧାସଳଖ ଭାବରେ ସୁରକ୍ଷା ବଳକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ଏ ରାସ୍ତା ଦେଇକି ଯାଇଛି ବାରୁଦ। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ କମ୍ବିଂ ଅପରେସନ୍ ଚାଲିଛି। ଇଏ ଦେଖୁଛନ୍ତି ଯେଉଁ ଗୁରୁତର ଯେଉଁ ଚିତ୍ର ରହିଛି, ଘଞ୍ଚ ଜଙ୍ଗଲ ରହିଛି। ଘଞ୍ଚ ଜଙ୍ଗଲ ଭିତରେ ଏ ବର୍ତ୍ତମାନ ଏଭଳି ଭାବରେ ଏ ରାସ୍ତା ରହିଛି। ଆଉ ଇଏ ସେଇ ରାସ୍ତା, ଯେଉଁ ରାସ୍ତା ଦେଇକି ମାଓବାଦୀ ଲୁଟି ନେଇଯାଇଥିଲେ ବିସ୍ଫୋରକ ସାମଗ୍ରୀକୁ। ନିହାତି ଭାବରେ 200 ପେଟି ରହିଥିଲା ବିସ୍ଫୋରକ ସାମଗ୍ରୀ। 200 ପେଟିରେ ଯାହା 5000 କେଜିର ବିସ୍ଫୋରକ ରହିଥିଲା, ସେ 5000 କେଜିର ବିସ୍ଫୋରକ ସାମଗ୍ରୀକୁ ଏହି ରାସ୍ତା ଦେଇକି ଲୁଟ୍ କରାଯାଇଥିଲା। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣମାନଙ୍କୁ ଆମେ ଦେଖାଉଥିଲୁ। ଗୋଟିଏ ଭିତରେ କମ୍ବିଂ ଚାଲିଛି, ଯେଉଁ ଶବ୍ଦ ଆପଣ ଶୁଣୁଛନ୍ତି, ଏ ମଝିରେ ଏ ଯେଉଁ ଦୌଡ଼ିବା ଶବ୍ଦ ଏବଂ କିଛି ଗୁଳି ଫୁଟିବା ଶବ୍ଦ ମଧ୍ୟ ଏଠିକି ଆସୁଛି, କାହିଁକି ଭିତରେ ଯେଉଁ କମ୍ବିଂ ଚାଲିଛି, ଏଇ କମ୍ବିଂ ସମୟରେ ସମୟର ଇଏ ଆସୁଛି। ତାପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ଭିତରକୁ ଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଭିତରକୁ ଯାଇକି ବର୍ତ୍ତମାନ ଯେଉଁ ଡଗ୍ ସ୍କ୍ୱାଡ୍ ରହିଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ଯାଇଛି ଏବଂ ଡଗ୍ ସ୍କ୍ୱାଡ୍ ଯୁଆଡ଼େ ଯାଉଛି, ତାପରେ ପଛେ ପଛେ ସାଇଣ୍ଟିଫିକ୍ ଟିମ୍ ଯାଉଛନ୍ତି। ତାହା ହିଁ ପ୍ରମାଣ କରୁଛି ଏଇ ରାସ୍ତା ଦେଇକି ଏଇ ମାଓବାଦୀ ଯାଇଛନ୍ତି ଏବଂ ଝାଡ଼ଖଣ୍ଡ ପଟକୁ ଯାଇଛନ୍ତି। କିନ୍ତୁ ଝାଡ଼ଖଣ୍ଡର ଯାହା ତାଙ୍କର ବରିଷ୍ଠ ଅଧିକାରୀଙ୍କର କହିବାର ଅଛି, ଝାଡ଼ଖଣ୍ଡ ପଟକୁ ମାଓବାଦୀ ଆସିନାହାନ୍ତି, ଓଡ଼ିଶା ପଟରେ ଅଛନ୍ତି, ବାରୁଦ ଓଡ଼ିଶାରେ ଅଛି। କୌଣସି କ୍ଷେତ୍ରରେ କିଛି ବି ହେଇପାରେ। ଏ ଜଙ୍ଗଲର କୌଣସି ବୁଦାମୂଳ ହେଉ କି ଜଙ୍ଗଲର ଯାହା ମାଓବାଦୀଙ୍କର ଯେଉଁ ବଙ୍କର ରହିଛି, ସେ ବଙ୍କର ଭିତରେ ମଧ୍ୟ ବର୍ତ୍ତମାନ ସେ 5000 କେଜିର ବାରୁଦ ମହଜୁଦ ରହିଛି। କେତେବେଳେ କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ, ଯାହାକୁ ନେଇକି ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି କରିଛି ସିଆରପିଏଫ୍, ଏନ୍ଆଇଏ ତଦନ୍ତ କରୁଛି, ଡିଭିଏଫ୍ ମଧ୍ୟ ରହିଛି, ଅନ୍ୟପଟେ ଝାଡ଼ଖଣ୍ଡରେ ବିଏସ୍ଏଫ୍ ମଧ୍ୟ ରହିଛି। ୟା ଭିତରେ ମାଓବାଦୀ ନେଇଯାଇଥିବା 5000 କେଜିର ବିସ୍ଫୋରକ ଗଲା କୁଆଡ଼େ, ତା ବର୍ତ୍ତମାନ ସରଜମିନ ଇନ୍ ତଦନ୍ତ ଚାଲିଛି। ଆଉ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ସରଣ୍ଡା ଜଙ୍ଗଲରେ। ସରଣ୍ଡା ଜଙ୍ଗଲରୁ ଦେବାଶିଷ କବି, କନକ ନ୍ୟୁଜ୍।
ଏ ପୁରା ଚିତ୍ର ଆପଣ ଦେଖୁଥିଲେ, ଯାହା ଆମ ପ୍ରତିନିଧି ମଧ୍ୟ ଦେଖାଉଥିଲେ, ସରଣ୍ଡା ଜଙ୍ଗଲରେ କିଭଳି ଖାନତଲାସି ଜାରି ରହିଛି। କନକ ନ୍ୟୁଜ୍ର ଟିମ୍ ସେଠାରେ ପହଞ୍ଚିଛି। ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ସିଆରପିଏଫ୍, ଡିଭିଏଫ୍ କମ୍ବିଂ ଚଳାଇଛନ୍ତି। ଏନ୍ଆଇଏ ମଧ୍ୟ ତଦନ୍ତ କରୁଛି। ମାଓବାଦୀ ମୁକ୍ତ କରିବା ଦିଗରେ ଗୋଟିଏ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ଏବଂ ପୁରା ମାଓବାଦୀଙ୍କୁ କିଭଳି ନିପାତ କରାଯିବ ସେ ଦିଗରେ ମଧ୍ୟ ଅଧିକ ଫୋକସ୍ କରାଯାଉଛି। ଅନ୍ୟପଟେ ଯେଉଁ ରାସ୍ତା ଦେଇ ମାଓବାଦୀ ବିସ୍ଫୋରକ ନେଇ ସରଣ୍ଡା ଜଙ୍ଗଲରେ ଫେରାର ମାରିଥିଲେ, ପାଖାପାଖି 5 ଟନ୍, ଯାହା କୁହାଯାଉଛି 5 ଟନ୍ ବିସ୍ଫୋରକ ନେଇ ସରଣ୍ଡା ଜଙ୍ଗଲରେ ଫେରାର ମାରିଥିଲେ। ସେହି ସରଣ୍ଡା ଜଙ୍ଗଲ ଯେ ଓଡ଼ିଶାରୁ ଝାଡ଼ଖଣ୍ଡ ଯିବାକୁ ରାସ୍ତା ବାହାର କରୁଛି, ଯେଉଁଠି ମାଓବାଦୀମାନେ ଗୋଟିଏ ରାସ୍ତା ତିଆରି କରିଥିଲେ ଏବଂ ଗୋଟିଏ ପଟେ ସିଆରପିଏଫ୍ ଓ ଡିଭିଏଫ୍ କମ୍ବିଂ ଚଳାଇଛି, ଅନ୍ୟପଟେ ସରଣ୍ଡା ଜଙ୍ଗଲରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଲାଗୁଛି। ସେଇ ତଥ୍ୟ ବାରୁଦ ଖୋଜିବାରେ ସହାୟକ ହେବ।